ପଲ୍ସ ଆଟ୍ ଆମର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ବର୍ଷିଲେ ମୋଦି। ଦର୍ଶକ ବନ୍ଧୁ, ଆତଙ୍କବାଦ ଦମନ ନେଇ ପୁଣି ବିଶ୍ୱବାସୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀରେ ମୋଦି ପଡ଼ୋଶୀ ଦେଶ ପାକିସ୍ତାନର ନାଁ ନ ନେଇ ଆତଙ୍କବାଦ ପ୍ରସଙ୍ଗରେ ଘେରିଛନ୍ତି। ଆତଙ୍କବାଦ ଏବେ ବିଶ୍ୱର ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଆତଙ୍କବାଦୀଙ୍କୁ ସମର୍ଥନ ଏବଂ ସାହାଯ୍ୟ କରୁଥିବା ଦେଶଙ୍କୁ ନିନ୍ଦା କରିବା ଜରୁରୀ ବା ଆବଶ୍ୟକ। ସଂଗଠିତ ଭାବରେ ଏହାର ମୁକାବିଲା କରିବା ଜରୁରୀ ବୋଲି ମୋଦି କହିଛନ୍ତି। ବଡ଼ କଥା, ଆତଙ୍କବାଦ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ମୋଦିଙ୍କୁ ସମର୍ଥନ କରିଥିଲେ। କୋଭିଡ କଟକଣା ଦ୍ୱାରା ବ୍ରିକ୍ସ ସମ୍ମିଳନୀ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହୋଇଥିଲା। କ'ଣ କହିଥିଲେ ମୋଦି, ଟିକେ ଶୁଣି ନିଅନ୍ତୁ, ତାପରେ ଆଲୋଚନା କରିବା।
ग्लोबल गवर्नेंस के संस्थानों की क्रेडिबिलिटी और इफेक्टिवनेस दोनों पर ही सवाल उठ रहे हैं। इसका प्रमुख कारण यह है कि इनमें समय के साथ उचित बदलाव नहीं आया। भारत का मानना है कि यूएन सिक्योरिटी काउंसिल में रिफॉर्म्स बहुत ही अनिवार्य है। इस विषय पर हमें अपने ब्रिक्स पार्टनर्स के समर्थन की अपेक्षा है। डब्ल्यूटीओ, आईएमएफ, WHO जैसे इंस्टीट्यूशंस में भी सुधार होना चाहिए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ ଆମ ସହିତ ଅଛନ୍ତି। ଆମ୍ବାସଡର ବେଉରିଆ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଭାରତ ସବୁବେଳେ ମିତ୍ରତା ଉପରେ ବିଶ୍ୱାସ କରେ, ଭାରତ ସବୁବେଳେ ସହଭାଗିତା ସହଯୋଗିତା ଉପରେ ବିଶ୍ୱାସ କରେ, କିନ୍ତୁ ବାରମ୍ବାର ଶତ୍ରୁ ଦେଶ ବା ପଡ଼ୋଶୀ ଦେଶ କାହିଁକି ସେଭଳି ହୀନ ଉଦ୍ୟମ କରୁଛନ୍ତି, ଯେଉଁ ଜାଗାରେ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ, ମାନେ ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏଠି ବାରମ୍ବାର ଟାର୍ଗେଟ କରିବାକୁ ପଡୁଛି ପଡ଼ୋଶୀ ଦେଶ ପାକିସ୍ତାନକୁ? ସାର୍, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆତଙ୍କବାଦ ର ଭୁକ୍ତଭୋଗୀ ଭାରତ ଏବଂ ଅନ୍ୟ କେତେକ ଦେଶ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ସହଯୋଗ ଏବଂ ସମର୍ଥନର ଆବଶ୍ୟକତା ରହିଛି। ଯେହେତୁ ଏତେ ଭଲ ସମ୍ପର୍କ ରଖିବାର ପ୍ରଚେଷ୍ଟା ସତ୍ତ୍ୱେ ଆମର ପଡୋଶୀ ରାଷ୍ଟ୍ର ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ସମର୍ଥନ ଏବଂ ସହଯୋଗ ଦେଇ ଆସିଛି, ସେଥିଲାଗି ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କର କହିବା କଥା ଯେ ଆତଙ୍କବାଦ ତ ଗୋଟେ ବିଶ୍ୱର ସବୁଠାରୁ ବଡ ସମସ୍ୟା। ତେଣୁ ଆମେ ଯୋଉ ଦେଶ ସେବା ଆତଙ୍କବାଦକୁ ସମର୍ଥନ କରୁଛି ଏବଂ ତାଙ୍କୁ ଫାଇନାନ୍ସ କରୁଛି, ସେ ଦେଶକୁ ମଧ୍ୟ ଆମେ ଚିହ୍ନଟ କରିବା ଦରକାର ଏବଂ ଯାହା ଯାହା ଆକ୍ସନ ଦରକାର ସେଟା ଆମେ କରିବା ଦରକାର, ଉଚିତ ହବ। ଏଇଟା ସେ ବ୍ରିକ୍ସ ଫୋରମରେ କହିଛନ୍ତି। ତେଣୁ
ଆମ୍ବାସଡର ବେଉରିଆ, ମୋର ପ୍ରଶ୍ନ ଏଇଆ ରହିଥିଲା ଯେ ବର୍ତ୍ତମାନ ସଂଗଠିତ ଉପାୟରେ ଏଭଳି ଦେଶମାନଙ୍କୁ କେମିତି ନିନ୍ଦା କରାଯିବ, ସେ ନେଇ ଆମେ ତତ୍ପର ହେବା ଉଚିତ ବୋଲି ମଧ୍ୟ ଏଠି ମୋଦି କହିଛନ୍ତି। ଏହାଦ୍ୱାରା ଏଇ ହେବ କି ଯେ ପାକିସ୍ତାନ ଭଳି ଦେଶ ଯେଉଁମାନେ ଆତଙ୍କବାଦକୁ ସମର୍ଥନ କରୁଛନ୍ତି, ସହଯୋଗ ଯୋଗାଉଛନ୍ତି, ତାଙ୍କ ଉପରେ ଗୋଟେ ଚାପ ପଡ଼ିବ?
ଚାପ ପଡ଼ିଛି ଗତ କିଛି ବର୍ଷ ଧରି ଏବଂ ଭବିଷ୍ୟତରେ ମଧ୍ୟ ପଡ଼ିବ। ତେବେ ଆନ୍ତର୍ଜାତିକ କ୍ଷେତ୍ରରେ ବହୁ ସମୟରେ ଏମିତି ସମ୍ମିଳନୀରେ କଥା ହୁଏ ଏବଂ ବହୁ ଆଳଙ୍କାରିକ ଭାଷାରେ କୁହାଯାଏ। ତାପରେ ମଧ୍ୟ ବହୁ ରାଷ୍ଟ୍ର ଯେଭଳି ନିଷ୍ଠା ଭାବରେ ସେଥିରେ ପାଳନ କରିବା କଥା କରନ୍ତି ନାହିଁ। ଧର ଦେଖନ୍ତୁ, ବ୍ରିକ୍ସରେ ଚୀନ ରହିଛି ନା, ଚୀନ କଣ କେବେ ପାକିସ୍ତାନ ସହିତ ତାର ସମ୍ପର୍କ ଖରାପ କରିବ? ବରଂ ଆତଙ୍କବାଦକୁ ସମର୍ଥନ କରିବା ଏପର୍ଯ୍ୟନ୍ତ ସିଏ କରି ଆସିଛି ପାକିସ୍ତାନ। ତେଣୁ ସେଇ ସବୁ କଥାକୁ ଅଛି, ବହୁ ଆନ୍ତର୍ଜାତିକ ଅନୁଷ୍ଠାନରେ ଏଭଳି ସମସ୍ୟା ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଭଲ କଥା ହଉଛି ବ୍ରିକ୍ସରେ ଯେ ରଷିଆର ଅଧ୍ୟକ୍ଷତାରେ ଆତଙ୍କବାଦ ବିରୁଦ୍ଧରେ ଯୋଉ ରଣକୌଶଳ ବା ଷ୍ଟ୍ରାଟେଜି, ତାର ସେମାନେ ଫାଇନାଲାଇଜ କରିଛନ୍ତି ବୋଲି ଯାହା ଖବର ମିଳିଛି। ତେଣୁ ନିଶ୍ଚିତ ଭାବରେ ୟା ଉପରେ କିଛି ପଦକ୍ଷେପ ନିଆଯିବ ଏବଂ ତା ସହିତ ଆମର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯାହା ଏଥିରେ ସମ୍ମତି ହେଇଛି ଆତଙ୍କବାଦ ବିରୁଦ୍ଧରେ, ତାକୁ ଆହୁରି ଆଗେଇ ନେବେ ଯେତେବେଳେ ଭାରତର ଅଧ୍ୟକ୍ଷତାରେ ବ୍ରିକ୍ସର କାର୍ଯ୍ୟକାଳ।
ତାପରେ ବି ଆମ୍ବାସଡର ବେଉରିଆ, କୂଟନୈତିକ ସ୍ତରରେ ଭାରତ ପାଇଁ ଗୋଟେ ବଡ଼ ସଫଳତା ନୁହେଁ କି, ଯେଉଁ ଜାଗାରେ ସାଉଦି ଆରବ ଭଳି ସହଯୋଗୀ ବର୍ତ୍ତମାନ ପାକିସ୍ତାନ ଠାରୁ ଦୂରେଇ ରହିବାକୁ ପସନ୍ଦ କରୁଛନ୍ତି?
ସେ ତ ନିଶ୍ଚିତ ଭାବରେ ଗତ କିଛି ବର୍ଷ ଧରି ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମରେ ଆମର ସମ୍ପର୍କରେ, ମଧ୍ୟପ୍ରାଚ୍ୟରେ ସମ୍ପର୍କରେ, ବିଶେଷ କରି ସାଉଦି ଆରବିଆ ଏବଂ UAE ସହିତ ଆମର ବନ୍ଧୁତ୍ୱ ସୁଦୃଢ ହୋଇଛି। ଏବଂ ଅତୀତରେ ମଧ୍ୟ OIC ବହୁ ସମୟରେ ଯେ କାଶ୍ମୀର ବିଷୟରେ, ଅମୁକ ବିଷୟରେ ବଡ ତୀବ୍ର ନିନ୍ଦା କରୁଥିଲା ଆମର କୌଣସି ପଦକ୍ଷେପକୁ, ତାହା ସେଥିରୁ ସେମାନେ ବିରତି ନେଇଛନ୍ତି। ତେଣୁ ସେ ଗୋଟିଏ ଭଲ ଲକ୍ଷଣ। ଆଉ ଆମ ନିଶ୍ଚିତ ଭାବରେ ଆମର ସାଉଦି ଆରବିଆ ସହିତ ଏବଂ UAE ସହିତ ସମ୍ପର୍କ ଆହୁରି ଘନିଷ୍ଠ ହୋଇଛି।
ଆମ୍ବାସଡର ବେଉରିଆ, ବର୍ତ୍ତମାନ ଚୀନର ଉଦ୍ୟମରେ ପାକିସ୍ତାନ ଏଭଳି ହୀନ ଚକ୍ରାନ୍ତ କରୁଥିବା କଥା କୁହାଯାଉଛି ଏବଂ ଏକଥା ଅନେକ ଦିଗରେ ପ୍ରମାଣିତ ମଧ୍ୟ ହୋଇସାରିଛି। ଆପଣଙ୍କୁ ଲାଗୁନାହିଁ ପାକିସ୍ତାନର ଅଣ୍ଟା ଭାଙ୍ଗିବାକୁ ହେଲେ ପ୍ରଥମେ ଚୀନକୁ ଟାର୍ଗେଟ କରିବାକୁ ପଡ଼ିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସମ୍ଭବ ତ ନୁହେଁ, କିନ୍ତୁ ସମୟ ସାପେକ୍ଷ କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଯେପର୍ଯ୍ୟନ୍ତ ଚୀନର ଆତଙ୍କବାଦରେ ଯୋଉ ଭୂମିକା ବିଷୟରେ ଆମ ପାଖରେ ସୂଚନା ଭଲ ଭାବରେ ନାହିଁ, ତେଣୁ ଆପଣ କଣ ଟାର୍ଗେଟ କରିପାରିବେ? କରିପାରିବେନି। ଏଗୁଡ଼ା ତ ତଥ୍ୟ ଆଧାରିତ ହବା ଦରକାର ନା। ଆମେରିକା ସହିତ ଆମେ କରିପାରିବା ଏ ବିଷୟରେ, କାରଣ ଆମେରିକା ଭୁକ୍ତଭୋଗୀ, ଆମେରିକା ପାଖରେ ତଥ୍ୟ ରହିଛି, ଆମ ପାଖରେ ବି ତଥ୍ୟ ରହିଛି। ତେଣୁ ଯେପର୍ଯ୍ୟନ୍ତ ଆମେ ସମସ୍ତେ ଜାଣୁ ଚୀନ ସେମାନଙ୍କୁ ସମର୍ଥନ କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ତଥ୍ୟ ଆଧାରିତ ନ ହବ, ଆପଣ କେମିତି ଦୋଷ?
ବିଲକୁଲ ସାର୍, କିନ୍ତୁ ତାପରେ ବି ମୋଦିଙ୍କର ଏହି ଅଭିଭାଷଣ ବା ସମ୍ବୋଧନ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି, ଯେତେବେଳେ କି ପାକିସ୍ତାନର ନାଁ ନ ନେଇକି ଏଠି ମୋଦି ବର୍ଷୁଛନ୍ତି, ପାକିସ୍ତାନ ଉପରେ ଆତଙ୍କବାଦ ବିରୋଧରେ ବର୍ଷୁଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି 8ଟା 8କୁ ଏଠି ରଖିବା।